ପାଖରେ ବହୁତ ସାରା ନଡ଼ିଆ ଅଛି, ଦେଖନ୍ତୁ। ତାକୁ ଭଲ ଭାବରେ ମୁଁ ଏବେ ତାକୁ ଭଲକି ଧୋଇକି ଏଇଟାକୁ ମୁଁ ଛୋଟ ଛୋଟ ସାଇଜ୍ କରିକି କାଟିଦେବି, ପତଳା ପତଳା କରିକି। ଦେଖୁନାହାନ୍ତି, ସମସ୍ତଙ୍କୁ ସାଇଜ୍ କରିକି ଭଲ ଭାବରେ କେମିତି ମୁଁ କାଟି ଦେଉଛି। ଏମିତି କରିକି କାଟି ଦିଅନ୍ତୁ, ଯାହାଦ୍ୱାରା କି ଇଏ ଭଲ ଭାବରେ ଗୋଟେ ମାନେ ପେଷ୍ଟ କରିବା ପାଇଁ ଇଜି ହେଇଯିବ ଆମମାନଙ୍କୁ। କାହିଁକିନା ଯଦି ମୋଟା ମୋଟା କରି ବୋଲେ ଗ୍ରାଇଣ୍ଡରଟା ଏମିତି ବି ହେବନି, ଆଉ ନଡ଼ିଆ ଯେହେତୁ ହାର୍ଡ଼, ସେଇଟା ବହୁତ ମାନେ ପ୍ରୋବ୍ଲେମ୍ ହେଇଯିବ। ତ ଭଲ ଭାବରେ ୟାକୁ କାଟିକି ଛୋଟ ଛୋଟ କରିକି ପୁରା ସାଇଜ୍ କରିକି ରଖିଦିଅନ୍ତୁ। ଯିଏ ଯଦି ପୁରି ବି ପାରିବ, ବହୁତ ଇଜି ହେବ। ଆଉ ନଡ଼ିଆ କଟା ହେଉଛି ମାନେ ଖାଇବାକୁ ହେବନି ଏଇଟା କି? ମୋତେ ନଡ଼ିଆ ବହୁତ ପସନ୍ଦ, ଆଉ ମୋଠୁ ଦେଖିକି ଶ୍ରୀ ମଧ୍ୟ ଏବେ ନଡ଼ିଆ ବହୁତ ଖାଉଛି। ଦେଖୁନାହାନ୍ତି କେମିତି ଖାଇବା ପାଇଁ ନେଇଯାଉଛି ସେ, କାଟୁନି ବୁଦ୍ଧିକି ନଡ଼ିଆକୁ। ଏଇଟା ମୁଁ ଭଲ ଭାବରେ ରାତିରେ ଏଇଟାକୁ ମୁଁ ଭଲ ଭାବରେ ଏଇଟାକୁ କାଟିକି ଯେଉଁଟା ରଖିଥିଲି, ତାକୁ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କରିକି ତା'ର ଯେଉଁ ଜୁସ୍ଟା, ଯେଉଁଟା ନଡ଼ିଆର କ୍ଷୀର କୁହାଯାଏ, ନଡ଼ିଆର କ୍ଷୀର ମଧ୍ୟ ବହୁତ ଭଲ ଭାବରେ ବାହାରିବ। ଦେଖନ୍ତୁ, ଗୋଟେ ଧଳା ସୂତା କପଡ଼ାଟି ନେଇଯାଆନ୍ତୁ, ବହୁତ ଭଲ କରିକି ଧୋଇ ଦିଅନ୍ତୁ ମଧ୍ୟ ତାକୁ। ଆଉ ତାକୁ ଯାହା ଗ୍ରାଇଣ୍ଡ କରାହେଉଥିବ, ସେଥିରେ ଆଣିକି ଦେଇକି ତା'ର ରସଟା, ଯେଉଁଟାକି ନଡ଼ିଆ କୋକୋନଟ୍ ମିଲ୍କ ମଧ୍ୟ କୁହାଯାଏ, ଯେଉଁଟାକୁ ତା'ର ଅଧା ଲୋକ ତ କୋକୋନଟ୍ ମିଲ୍କ ମଧ୍ୟ ପିଅନ୍ତି, ଯେଉଁଟାକି ମାନେ ଯେଉଁମାନେ ଗାଈ କ୍ଷୀର ପିଅନ୍ତିନି, ସେମାନେ କୋକୋନଟ୍ ମିଲ୍କ ମଧ୍ୟ ପିଅନ୍ତି। ଏମିତି କରିକି ଥରେ ଥରେ କରିକି ସବୁ ଗ୍ରାଇଣ୍ଡ କରିଦିଅନ୍ତୁ, ଆଉ ପାଣି ଯେତିକି ଆବଶ୍ୟକ ତା ଅନୁସାରେ ଦିଅନ୍ତୁ। ଏଥିରେ ପାଣିର ମାପ କିଛି ଏମିତି ନାହିଁ ଯେତିକି ଦିଆହେବ, କାହିଁକିନା ତା'ର ଦେହରୁ ଆମ ଗୋଟେ ପ୍ରକାର କ୍ଷୀର ବାହାର କରିବାର ଅଛି ଯେହେତୁ। ଦେଖୁନାହାନ୍ତି, ଏମିତି ଭଲ ଭାବରେ ଚିପିକି ତା ରସକୁ ପୁରା ବାହାର କରିଦିଅନ୍ତୁ। ମୁଁ ଥରେ ଥରେ କରିଛି, କାହିଁକିନା ମୋତେ ତା'ର ଯେଉଁ ଖଦଡ଼ା ଅଂଶଟା ମୁଁ ପକାଇବିନି। ଯେଉଁମାନେ ଖଦଡ଼ା ଅଂଶଟାକୁ ପକାଇଦେବେ, ତାକୁ 2-3 ଥର ମଧ୍ୟ ଗ୍ରାଇଣ୍ଡ କରିକି ତା'ର କ୍ଷୀର ଅଂଶ ବାହାର କରିଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ସେ ଯେଉଁ ନଡ଼ିଆ କାତିଟାକୁ ଯେଉଁଟା ତା'ର ବଳିକି ରହିଗଲା, ତାକୁ ଯେତେବେଳେ ଛୁଇଁଲେ ଯଦି ତେଲ ତେଲ ନ ଲାଗୁଛି, ତାହେଲେ ତାମାନେ ସେଇଟା ବହୁତ ଭଲ ଭାବରେ ହେଇଯାଇଛି। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି ନା ଗ୍ରାଇଣ୍ଡ ହେଲା ସମୟରେ। ଏମିତି କରିକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ। ତାପରେ ତା ରସକୁ ଚିପିକି ରେଡ଼ି କରିକି ଆମେ ରଖିଦେବା ରାତିରେ। ରାତିରେ ରଖିବା ଦ୍ୱାରା ସକାଳୁ ଆମକୁ ତା ତେଲ ବାହାର କରିବା ପାଇଁ ଇଜି ହେଇଯିବ। ଦେଖନ୍ତୁ, ମୁଁ ନଡ଼ିଆର କ୍ଷୀରକୁ ଏମିତି ବାହାର କରିକି ଶ୍ରୀକୁ ମଧ୍ୟ ପିଇବାକୁ ଦେଉଥିଲି, ବଟ୍ ରାତି ଯେହେତୁ ଡାଇଜେଷ୍ଟ ହେବନି ଭାବିକି ବହୁତ କମ୍ ଦେଲି, ଆଉ ମୁଁ ପିଇଲି। ବହୁତ ବହୁତ ବଢ଼ିଆ ଲାଗୁଥିଲା ତା ଟେଷ୍ଟ। ନମସ୍କାର, ସ୍ମିତା ମହାକୁଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ମୁଁ ଆପଣମାନଙ୍କ ନଡ଼ିଆ ତେଲ ବନେଇବାର ବିଧିଟା ଆପଣମାନଙ୍କ ସହ ସେୟାର କରିଛି, ଯେଉଁଟାକି କାଲି ମୁଁ ବନ୍ଦ କରିଥିଲି ଅଧା ନଡ଼ିଆ କାଟିବାରେ। ଆଜି ତ ଚାଲନ୍ତୁ, ନଡ଼ିଆ ଯେଉଁଟାକୁ ମୁଁ ଫ୍ରିଜ୍ରେ ଗ୍ରାଇଣ୍ଡ କରିକି ରଖିଥିଲି, ସେଟାକୁ ଆମେ ଏବେ ନଡ଼ିଆ ତେଲ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାର କ୍ରିମ୍ ପୁରା ବସିକି ରହିଛି। ଦେଖୁନାହାନ୍ତି ଆପଣମାନେ, ଏଇଟାକୁ କୁହାଯାଏ ଯେଉଁଟାକି କୋକୋନଟ୍ କ୍ରିମ୍ ବା ମଲାଇ। ସେଟାକୁ ଏମିତି ଫ୍ରିଜ୍ରେ ରଖିକି ତାକୁ ତ ଚିନି ବି ମଧ୍ୟ ଦେଇକି ତାକୁ ଖାଆନ୍ତି, ବହୁତ ଟେଷ୍ଟ ଲାଗେ ଆକ୍ଚୁଆଲି। ଦେଖନ୍ତୁ ତା ମଲାଇ, ଯେଉଁଟାକି ଆମେ ଘିଅରୁ ଯେମିତି ଆମେ ତା'ର ମଲାଇଟା ବାହାର କରାଯାଏ, ଚିକଣ ଚିକଣ ଚିକଣା ବୋଲିକି ବି କହନ୍ତି, ସେଟାକୁ ଯେଉଁ ବାହାର କରାଯାଏ, ଏଟାରୁ ମଧ୍ୟ ସେମିତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରୁଛି। ମୋତେ ତ ଦେଖିକି ପୁରା ଲୋଭ ଲାଗିଯାଉଥିଲା, ଆଇସ୍କ୍ରିମ୍ ଖାଇଲା ଭଳିଆ ଲାଗୁଥିଲା ଦେଖିକି। ଏମିତି କରିକି ଯାହା ଲାଗିଥିବ ଡେକ୍ଚିରେ ବାହାର କରିଦେବ। ଚାମଚ ଯେତିକି ବାହାରିଲା, ମୁଁ ସେତିକି ବାହାର କରିପାରିଲି, ଆଉ ଏବେ ମୋ ହାତରେ ବାହାର କରିବି। ୟାକୁ ଆମେ କ୍ରିମ୍ ଭାବରେ କୌଣସି ମାନେ ଯେମିତି ଗ୍ରେଭି ମାନଙ୍କୁ ଆମର କ୍ରିମ୍ ପଡ଼େ, ବଟର୍ ପନିର ବଟର୍ ମସଲା ହେଉ, ଯେଉଁଥିରେ ବି ଆପଣମାନେ ୟାକୁ ବି ମଧ୍ୟ ବଟର୍ ହିସାବରେ ୟୁଜ୍ କରିପାରିବେ। ଆଉ ଏବେ ତାକୁ ମୁଁ ଗ୍ୟାସ୍ରେ ଦେଖନ୍ତୁ ବସେଇଦେଲି। ଧୀରେ ଧୀରେ କି ତା'ର ତେଲ ଅଂଶ ଛାଡ଼ିବ। ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଇଛି, କାହିଁକିନା ବହୁତ ଟାଇମ୍ ଲାଗୁଥିଲା ଆଉ ତେଲ ବହୁତ ଉଡ଼ୁଥିଲା ମଧ୍ୟ, ଯେଉଁଟା ଗ୍ୟାସ୍ ଚାରିପାଖେ ପୁରା ଆସି ବସୁଥିଲା। ଆଉ ଖରାଦିନେ ତ ମାନେ ରୋଷେଇ ଘରେ ଗୋଟେ ରୋଷେଇ କିଛି ଗୋଟେ କାମ କରିବେ ନା, ଗୋଟେ ଯଦି ବହୁତ ବଡ଼ ଟାସ୍କ ସେଇଟା। କେତେ ସୁନ୍ଦର ତେଲ ବାହାରିଛି ଦେଖନ୍ତୁ। ଏମିତି କରିକି ଆମ ତେଲ ବାସ୍ନା ମାନେ ବାହାରିଗଲା। ପୁରା ରନ୍ଧାଘର ତ ଖାଲି ବାସ୍ନାରେ ମହକୁଥିଲା। ଆପଣମାନେ ବିଶ୍ୱାସ କରିବେନି, ଏତେ ସୁନ୍ଦର ବାସ୍ନା ହେଉଥିଲା ଯେ ଘର ଯାକ ଖାଲି ନଡ଼ିଆ ତେଲ। ଯେମିତି ଘିଅ ବାହାର କରିଲେ ଆମ ଘର ଯାକ କେମିତି ଘିଅ ଘିଅ ବାସ୍ନା ହେଇଯାଏ, ନଡ଼ିଆ ତେଲ ବାହାର କଲା ବେଳକୁ ଖାଲି ତେଲ ତେଲର ବାସ୍ନା। ତ ଯେଉଁମାନେ ତ ବାହାର କରିଛନ୍ତି, ଅବଭିୟସଲି ସେମାନେ ଜାଣିଛନ୍ତି କେମିତି ସ୍ମେଲ୍ ତା'ର ଆସେ। ବହୁତ ମଜା ଲାଗୁଥିଲା ଆକ୍ଚୁଆଲି। ଏବେ ଦେଖ, ଯେଉଁ ଯେତିକି ନଡ଼ିଆ ତ ବନିଲା ବନିଲା, ଆପଣମାନେ ଦେଖିଲେ ଯେତିକି ନଡ଼ିଆ ତେଲ ବନିଛି। ଆପଣମାନେ ଦେଖିଲେ ଏତିକି ନଡ଼ିଆ ତେଲ ଅଲରେଡ଼ି ବନିସାରିଛି। ଗୋଟେ ଏଥିରେ ଦେଖିଥିଲି ଯେ ଟିକେ କ୍ଷୀର ବି, ମାନେ ତାର କ୍ଷୀର ଅଂଶ ଟିକେ ଥିଲା, ଯେଉଁଟାକୁ ମୁଁ ଫ୍ରିଜ୍ରେ ନେଇକି ରଖିଦେଇଥିଲି। ତ ଏଇଟାକୁ ଟିକେ ପୁଣି ନେଇକି ଫ୍ରିଜ୍ରେ ଯେତେବେଳେ ରଖିଲି, ତାର ଆଉ ଟିକେ ସେ ବହୁତ ଭଲ ଭାବରେ ବସିଯାଇଛି। ଦେଖନ୍ତୁ, ଏଇଠି ଦେଖ, ଏଇଟାକୁ ପୁଣି ଥରେ ଆମେ ବସେଇଦେବା, କାହିଁକିନା ଥରେ ତ କରିସାରିଛେ, ତ ୟାକୁ କାହିଁ ପକେଇବା ଆମେ। ମୁଁ ପୁଣି ଥରେ ୟା ପାଇଁ ବାହାରୁଛି। ଏଥିରେ ଯେଉଁ ନଡ଼ିଆ ଥରେ ଥରେ ବନା ହେଇଯାଇଛି।
କାଲି ଯେତିକି ମୁଁ କ୍ରିମ୍ ବାହାର କରିବା କଥା ତା'ର ବାହାର କରିଦେଇଥିଲି। ତାପରେ ବି ମୋତେ ଲାଗୁଥିଲା ସେଥିରେ କ୍ଷୀର ଅଂଶ ଅଛି, ତ ତାକୁ ମୁଁ ପୁଣି ଫ୍ରିଜ୍ରେ ରଖିନେଇଥିଲି ବେଳା ଟାଇମ୍ରେ। ଆଉ ପୁଣି 4 ବଜେ ଆଡ଼କୁ ମୁଁ ପୁଣି ତାକୁ ବାହାର କଲା ପରେ ଏମିତି ପୁଣି ବାହାରିଲା। ଆଉ ଆପଣମାନେ ଯଦି ପୁରା ଭଲ ଭାବରେ ବାହାର କରିଦେଇଛନ୍ତି ତ ହ୍ୱାଇଟ୍ ପାଣି ଆକାରରେ ଆସିଯିବ, ଆପଣମାନେ ଜାଣିପାରିବେ। ଆଉ ଯଦି ନ ଆସିଛି, ତାକୁ ଏମିତି ଆଉଥରେ ମଧ୍ୟ ବାହାର କରିଦିଅନ୍ତୁ। ଦେଖିଲେ ତ ଘରେ କେତେ ନଡ଼ିଆ ତେଲ ଆମେ ମାନେ ଘରେ ବଜାରରୁ ମିଳୁଥିବା ତେଲ ଅପେକ୍ଷା ଘରର ତେଲ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ବହୁତ ଭଲ। ତ ଆମେ ମଧ୍ୟ ଏମିତି ଯେଉଁମାନେ ଏଇଟା ଟିକେ କଷି ନଡ଼ିଆ ଥିଲା, ଆପଣମାନେ ଯେଉଁଟା ଟିକେ ବେଶୀ ମାନେ ପାକଳିଆ ନଡ଼ିଆ ଯେଉଁଟାକି, ସେ ନଡ଼ିଆରୁ ଯଦି ତେଲ ବାହାର କରିବେ, ସେଇଟା ବହୁତ ପରିମାଣରେ ତେଲ ବାହାରିବ ଆଉ ସେଇଟା ଜଲ୍ଦି ମଧ୍ୟ ବସିଯିବ, କାହିଁକିନା ସେଥିରେ ବହୁତ ପରିମାଣ ତେଲ ଅଂଶ ବାହାରି ପଡ଼ିଥାଏ, ବାହାରିକି ଥାଏ। ତ ଏଇଟାରୁ ଆମର ଲଗଭଗ ମୋତେ ଲାଗୁଛି ଏଇଟା 100 ml ତ ହେଇଯିବ ଭଳିଆ ଲାଗୁଛି। ତ 100 ml ଯେଉଁଟା ତେଲ ହେଇଯିବ। ତ ଏ ତେଲର ବାସ୍ନା ଆପଣମାନେ ଯେତେବେଳେ ନିଜେ ତିଆରି କରିବେ ଜାଣିପାରିବେ। ତ ସ୍ମେଲ୍ ଏତେ ଯେ ଘରେ ଯେମିତି ଆମେ ଗୁଆ ଘିଅ ବନେଇଲେ ଯେମିତି ଘର ଯାକ ପୁରା ବାସ୍ନା ହେଉଥାଏ, ସେଇ ଟାଇପ୍ ସେମିତି ନଡ଼ିଆ ତେଲର ବାସ୍ନା ମଧ୍ୟ ପୁରା ଘରେ ପୁରା ପୂରିକି ରହିଛି। ଆଉ ତାର ଦେଖନ୍ତୁ ଛେନା କେମିତି, ମାନେ ଯେଉଁ ନଡ଼ିଆ ତେଲ ବନେଇ ସାରିଲା ପରେ ଯେଉଁଟା ତାର ବଳକାଟା ରହିଯାଏ, ଯେଉଁ କ'ଣ କୁହାଯାଏ ୟାକୁ କି କାତିକି କ'ଣ କହନ୍ତି, ଆପଣମାନେ କହିବେ ମୋତେ କମେଣ୍ଟରେ। ଦେଖନ୍ତୁ, ଏଇଟା ମଧ୍ୟ ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଥରେ ଘରେ କରନ୍ତୁ, ତାପରେ ଯାଇକି ବିଶ୍ୱାସ କରିପାରିବେ। ମୁଁ କହିଲେ ଆପଣମାନେ ବିଶ୍ୱାସ କରିବେନି। ଆଉ ଯେଉଁମାନେ ତ ବନେଇଥିବେ ସେମାନେ ଅଲରେଡ଼ି ଜାଣିଛନ୍ତି ତାର ଯେ ନଡ଼ିଆ ତେଲର ବାସ୍ନା କେମିତି ହୁଏ ଘରେ ବନିଲା ତେଲର। ଆଉ ବାହାରର ତେଲ ଅପେକ୍ଷା ଘରର ତେଲଟାକୁ ଆଣିକି ଛୁଆମାନଙ୍କୁ ମସାଜ କରନ୍ତୁ, ନିଜେ ଲଗାନ୍ତୁ, ନିଜ ଚୁଟିରେ ଲଗାନ୍ତୁ କି ବଡ଼ିରେ ମସାଜ କରନ୍ତୁ। କୌଣସି ଜାଗାରେ ଯଦି ଘା ହେଇଥିବ କି କୁଣ୍ଡେଇ ହେଉଥିବ, ସେ ଜାଗାରେ ଏଇ ନଡ଼ିଆ ତେଲ ଲଗାଇଲେ ବହୁତ ବଢ଼ିଆ କାମ ଦିଏ, ବହୁତ ଉପଶମ ମଧ୍ୟ, ବହୁତ ଥଣ୍ଡା ଲାଗେ। ଖରା ମାସରେ ତ ନଡ଼ିଆ ତେଲ ଦେହ ପାଇଁ ଭଲ। ଯାହାର ପେଟ ବି ଗରମ ହେଉଥିବ, ତାଙ୍କ ନାଭିରେ ନଡ଼ିଆ ତେଲ ଦିଆଯାଏ। ତ ଏଇ ଭଲ ନଡ଼ିଆ ତେଲ ଦେଲେ ଜାଣିଛନ୍ତି ତ ଭଲ ଅବଭିୟସଲି ହିଁ ହେବ। ତ ଆଶା କରୁଛି ଆପଣମାନେ ଏଇଟାକୁ ଘରେ ନିଶ୍ଚୟ ବନେଇବେ, ଥରେ ଟ୍ରାଏ କରନ୍ତୁ। ତାପରେ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବେ ଯେ କ'ଣ ହେଲା, କେମିତି ହେଲାନି। ଯଦି ମୋତେ ନିଶ୍ଚୟ ପଚାରିବେ, ମୁଁ ଆପଣମାନଙ୍କ ପୁଣି ଆପଣମାନଙ୍କ ସେଟା ସେୟାର କରିବି। ସେ ଜିନିଷଟା ବହୁତ ଟେଷ୍ଟି ଅଛି। ଏବେ ଏଇଟା ଭଲ ଭାବରେ ହେଇଗଲା। ଦେଖନ୍ତୁ କେମିତି ରେଡ଼୍ ରେଡ଼୍ ହେଇକି ପୁରା ତେଲଟା ବାହାରି ପଡ଼ିଛି। ଆଉ ଟିକେ ତେଲ ବାହାରି ପଡ଼ିଲା। ମୁଁ ଏଥିରେ ବି ଆମେ ଏଟାକୁ ଛାଣି ନେବା। ଭାଜି ହେଇକି ଏସବୁକୁ ଭଲ ଭାବରେ କୋରିକି ଗୋଟେ କପ୍ରେ ରଖିଦେବି, ଯେଉଁଟାକି ଯେତେବେଳେ ମୁଁ ଗାଧୋଇବାର ଥିବ, ମାନେ ସକାଳେ ଗାଧୋଇବାର ଆଗରୁ ଭଲ ଭାବରେ ଦେହରେ ଯଦି ମସାଜ କରିକି ଗାଧୋଇବେ ବି, ଏ ତେଲ ଭଳିଆ କାମ କରିବ, କାହିଁକିନା ଏଥିରେ ବହୁତ ତେଲ ମଧ୍ୟ ଅଛି। ଦେଖନ୍ତୁ, ମୁଁ ଏଇଟା କାଲିରଟା ଯେଉଁଟାକି ମୁଁ ରଖିଦେଇଛି। ଦେଖନ୍ତୁ ହାତରେ କେତେ ତେଲ ଲାଗିବ, ଦେଖିପାରୁଥିବେ କେତେ ତେଲ ବାହାରୁଛି। ତ ଏସବୁକୁ ଭଲ ଭାବରେ ମୁଁ କୋରିକି ଗୋଟେ ଏଥିରେ ରଖିଦେବି, ଆଉ ଯେତେବେଳେ ଗାଧୋଇବାର ଆଗରୁ ଏହାକୁ ଜଲ୍ଦି ବ୍ୟବହାର କରିକି ମୁଁ ତାକୁ ସାରିଦେବି। ମୋ ପାଖରେ ଏଇଟା ଗୋଟେ 100 mlର ଗୋଟେ ବୋଟଲ୍ ଅଛି। ଏଥିରେ ଆମେ ତେଲ ଭରି ଦେଖିବା କେତେ ହେଉଛି, ଦେଖିବା ଜଣାପଡ଼ିବ। ତାପରେ ତାର ଇନର୍ ମଧ୍ୟ ଅଛି। ଗୋଟେ କାହାଳି ମଧ୍ୟ ଅଛି। ଏଇ କାହାଳିରେ ଦେଇକି ତେଲଟାକୁ ଭରିବା, ଟିକେ ଛାଣିକି ଭରିବା, କାହିଁକିନା ତା ଦେହରେ ଟିକେ ଖଦଡ଼ା ଅଂଶ ମଧ୍ୟ ଅଛି। ଯେମିତି ଘିଅ ବନେଇଲା ବେଳେ ଆମର ତା'ର କୌଣସି ଜିନିଷ ଆମେ ନଷ୍ଟ ନ କରୁ, ଯେମିତି ଘିଅ ବାହାର କରିସାରିଲା ପରେ ତା'ର ଯେଉଁଟା ବଳିଯାଏ ସେଟାକୁ ଆମେ ମିଠା ହିସାବରେ ଖାଉ। ତାପରେ ତା'ର ଯେଉଁଟା ଘିଅ ମାନେ କ୍ଷୀର ଅଂଶ ଭଳିଆ ଟିକେ ଦହି ଅଂଶଟା ଯେଉଁଟା ବାହାରେ, ସେଟାକୁ ଆମେ ଖଟା ରୋଷେଇ କରିକି ମଧ୍ୟ ଖାଉ। ୟାର ମଧ୍ୟ ସେମିତି ତା'ର କୌଣସି ଜିନିଷ ନଷ୍ଟ ହେଇନି। ଆଉ ଯେଉଁ କତା ଭଳିଆ ମୁଁ କହୁଥିଲି ଯେ ନଡ଼ିଆ କାତିରାକ ଯେଉଁ ବଳିଲା, ତାକୁ ମଧ୍ୟ ଲଡ଼ୁ କରିକି ବନେଇକି ଖାଇପାରିବେ। ଗୋଟେ 100 ml ତେଲ ହେଇଗଲା ପୁରା। ମୁଁ ଏଇଟାକୁ ଟିକେ କଡ଼ା କରିକି ସେ ତା'ର ଯେଉଁଟା ନଡ଼ିଆର କାତି ଗୁଡ଼ାକୁ ବହୁତ ଟାଇମ୍ ଯାଇକି ଟିକେ ଗରମ କଲି, ସେଥିପାଇଁ ତା'ର କଲର୍ ଏମିତି ହେଇ ଆସିଲା। ଯଦି ଆପଣ ଟିକେ କଞ୍ଚା ଥିବ ଆଉ ଛେଦେଇକି ସେ ଜାଗାରୁ ଆଣିକି ଆଉ ଗୋଟେ ଜାଗାରେ ଢାଳୁଥିବେ ବୋଲେ ସେଇଟା ଆହୁରି ହ୍ୱାଇଟ୍ ମଧ୍ୟ ହେବ। ତ ଯାହା ହଉ, ମୋତେ ଏତେ ପିଓର ନଡ଼ିଆ ତେଲ ମିଳିଗଲା, ସେଥିପାଇଁ ମୁଁ ବହୁତ, ଯେଉଁମାନେ ନଡ଼ିଆ ତେଲ ମଧ୍ୟ ବହୁତ ଜଣ ଖାଆନ୍ତି ବୋଲି ଜାଣିଛି, ବଟ୍ ଆମେ ଯେହେତୁ ରୋଷେଇରେ ୟୁଜ୍ କରୁନୁ, ତ ସେଥିପାଇଁ ଯେଉଁମାନେ ଯଦି କିଏ ଚାହିଁବ ବି ୟାକୁ ଖାଇପାରିବ, ବହୁତ ସ୍ୱାଦ ଲାଗିବ ଆର ତେଲ।
ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ନଡ଼ିଆ ତେଲ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ମଧ୍ୟ ଘରେ ନଡ଼ିଆ ତେଲ ପ୍ରସ୍ତୁତ କରନ୍ତୁ ଆଉ ତାକୁ ନିଜ ଶରୀରରେ ୟୁଜ୍ କର, ମାନେ ନିଜ ଚୁଟିରେ ବ୍ୟବହାର କରନ୍ତୁ ଆଉ ଦେହରେ ଲଗାନ୍ତୁ। ଛୋଟ ଛୁଆମାନଙ୍କୁ ଖାସ୍ କରିକି, ଯେଉଁମାନେ ସ୍କିନ୍, ମାନେ ତାଙ୍କ ସ୍କିନ୍ ବହୁତ ଆଲର୍ଜି, ବହୁତ ବେଷ୍ଟ ଏଇଟା ତାଙ୍କୁ ଅଏଲ୍ ମସାଜ କରିବା ପାଇଁ। ଆଉ ଆପଣ ଯଦି ରାତିରେ ୟାକୁ ମସାଜ କରିକି ଫେସ୍ ମସାଜ କରିପାରିବେ, କ୍ରିମ୍, ନାଇଟ୍ କ୍ରିମ୍ ଜାଗାରେ କୋକୋନଟ୍ ଅଏଲ୍ରେ ଫେସ୍ ମସାଜ ମଧ୍ୟ କରିପାରିବେ। ସ୍କିନ୍ରେ କୌଣସି ଜାଗାରେ ଯଦି ମାନେ ଇଚିଂ, ମାନେ କୁଣ୍ଡେଇ ହେଉଛି କି ଘା ହେଇଯାଇଛି, ସେ ଜାଗାରେ ଲଗାନ୍ତୁ, ବହୁତ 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 କାମ ଦେବ। ମାନେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ମୁଁ ବିଦାୟ ନେଉଛି। Bye bye. ଦେଖ, ମୁଁ ୟାକୁ କେମିତି ଶୁଖେଇ ଦେଇଛି। ୟାକୁ ଏବେ ମୁଁ ଲଡ଼ୁ ମଧ୍ୟ ବନେଇବି।